Hello friends, welcome back to my channel. ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ପନୀର୍ ପୋଟଳ ରସାର ରେସିପି ସେୟାର କରିବି। ଏଇଥିରେ ମୋର ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି କାଜୁର ପେଷ୍ଟ। ଏଇଠି ମୁଁ 20ରୁ 30 ଗ୍ରାମ କାଜୁ ନେଇଥିଲି। ନେକ୍ସଟ ଏଠି ଦେଖିପାରୁଥିବେ ଅଦା, ରସୁଣ, କଞ୍ଚାଲଙ୍କା, ପିଆଜର ପେଷ୍ଟ। ତାପରେ ଏଇଠି ଗୋଟେ ଟମାଟୋର ପେଷ୍ଟ। ତ ଏଇଟା ଥିଲା, ମୁଁ ତାକୁ ବାଟିକି ନେଇଥିଲି ଏତିକି ଇନଗ୍ରିଡ଼ିଏଣ୍ଟ। ନେକ୍ସଟ ଏଇଠି 250 ଗ୍ରାମ ପୋଟଳ, ଗୋଟେ ଆଳୁ, ଗୋଟେ ପିଆଜ, ଏସବୁକୁ ଭଲ ଭାବେ ଧୋଇକି କାଟିକି ନେଇଥିଲି। ତାପରେ ଏଇଠି ଦେଖିପାରୁଥିବେ ଗୋଟା ମସଲା ମୁଁ ଏତିକି ୟୁଜ୍ କରିଛି। ତାପରେ ଏଇଠି ହାଫ୍ କେଜି ପନିର। ତ ଏତିକି ହେଉଛି ଅଲ୍ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ। ଗୋଟା ମସଲାରେ ମଧ୍ୟ ମୁଁ ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର ନେଇଛି। ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। ସେଇଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇଟା ବସେଇ ସାରିଲା ପରେ ତାକୁ ମୁଁ ଅଳ୍ପ ହିଟ୍ ହେବା ପାଇଁ ଦେବି। ତାପରେ ମୁଁ ସେଥିରେ ତେଲ ୟୁଜ୍ କରିବି। ତେଲ ପ୍ରଥମେ ମୁଁ ଏସବୁ ଜିନିଷକୁ ଫ୍ରାଏ କରିବା ପାଇଁ ୟୁଜ୍ କରିବି। ସେଇଥିରେ ମଧ୍ୟ ମୁଁ 4ରୁ 5 ସ୍ପୁନରେ ହିଁ ସେସବୁକୁ ଫ୍ରାଏ କରିବି, ଅଳ୍ପ ଅଳ୍ପ କରିକି। ଏସବୁକୁ ଛାଣିବିନି। ଆପଣମାନେ ଯଦି ଅଧିକା ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଛାଣିକି ମଧ୍ୟ ନେଇପାରିବେ। ମୁଁ ଏଇଠି ଏତିକି ତେଲ ନେଇଛି। ପନିରଟାକୁ ଛାଣିଲା ବେଳେ ଧ୍ୟାନ ରଖିବେ, ତାକୁ ଅଧିକା ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେନି। ମୁଁ ଏଇଠି ପନିରକୁ ଛାଣିବାର ଆପଣମାନଙ୍କୁ ଗୋଟେ ଇଜି we ଦେଖାଉଛି। ଦେଖିପାରୁଥିବେ, ଏଇଠି ମୁଁ ତାକୁ ଏମିତି ଏକା ସାଙ୍ଗରେ ପୁରା ଗୋଟା ଏମିତି ତାକୁ ଫ୍ରାଏ କରିନେଉଛି। ଅଳ୍ପ ଅଳ୍ପ ଯଦି ଆପଣ ଫ୍ରାଏ କରୁଛନ୍ତି, ତାହେଲେ ଅଧିକା ଟାଇମ୍ ଟେକିଂ ମଧ୍ୟ। ଆପଣମାନେ କ'ଣ କରିବେ, ଏମିତି ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆର ସାଇଡ଼୍କୁ ଓଲଟେଇ ନେବେ। ସେମିତି ହିଁ ତା'ର ସବୁ ସାଇଡ଼୍କୁ ଗୋଟେ ହାଫ୍ ହାଫ୍ ମିନିଟ୍ ପରେ ଏମିତି ଓଲଟେଇ ନେଉଥିବେ। ଏମିତି କରିବା ଦ୍ୱାରା ଏଇଟା ଅଧିକ ମଧ୍ୟ ଫ୍ରାଏ ହେବନି। ଦେଖିପାରୁଥିବେ, ତା'ର ସାଇଡ଼୍ ଗୁଡ଼ାକୁ ମଧ୍ୟ ମୁଁ ଏମିତି ହିଁ ଫ୍ରାଏ କରିବା ପାଇଁ ଛାଡ଼ି ନେବି। ତ ଏଇଠି ବର୍ତ୍ତମାନ ପନିରଟା ପୁରା ଫ୍ରାଏ ହେଇଗଲାଣି। ତ ତାକୁ ବର୍ତ୍ତମାନ ମୁଁ ବାହାର କରିନେବି। ପନିରଟାକୁ ଏମିତି ଛାଣି ଦେଇକି ଯେତେବେଳେ ଆପଣମାନେ ବାହାର କରିବେ, ଧ୍ୟାନ ରଖିବେ ଆଉ ଗୋଟେ ସାଇଡ଼୍ ଗରମ ପାଣିରେ ଏଇଟାକୁ କ'ଣ କରିବେ, ଏମିତି ଛୋଟ ଛୋଟ ପିସ୍ କରିକି, ଆପଣମାନଙ୍କୁ ଯେମିତି ପିସ୍ ଦରକାର ଆପଣ କାଟିପାରିବେ, କିଛି କଥା ନାହିଁ। ଆପଣମାନେ ଗରମ ପାଣି ଅଲଗା କରିଥିବେ, ସେଇଥିରେ 1ରୁ 2 ମିନିଟ୍ ପାଇଁ ପକାଇକି ବାହାର କରିନେବେ, ଯଦ୍ୱାରା କି ସେଇଟା ସ୍ମୁଥ୍ ମଧ୍ୟ ରହିବ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ବାଉଲରେ ପାଣି ନେଇଥିଲି। ତ ଏଥିରେ ମୁଁ ଏମିତି ପିସ୍ କରିକି ଛାଡ଼ି ନେବି। 1ରୁ 2 ମିନିଟ୍ ପରେ ତାକୁ ବାହାର କରିକି ମୋତେ ଯେଉଁ ସାଇଜ୍ରେ ଦରକାର ମୁଁ ତାକୁ କାଟି ନେବି। ସେଇଟା ଏବେ ହେଇଗଲା। ଚାଲନ୍ତୁ ନେକ୍ସଟ ଏବେ ପୋଟଳଟାକୁ ମୁଁ ଛାଣିକି ବାହାର କରିନେବି। ପୋଟଳଟାକୁ ମୁଁ ଦୁଇ ସାଇଡ଼୍ରୁ କାଟି ନେଇଥିଲି ଆଉ ତାକୁ ଏମିତି ଦେଖିପାରୁଥିବେ, ମଝିରୁ ମଧ୍ୟ ଏମିତି ମୁଁ 3-4 ସାଇଡ଼୍ କଟ୍ ଲଗେଇ ଦେଇଛି ପୁରା। ତ ୟାକୁ ମୁଁ କ'ଣ କରିବି, କିଛି ସମୟ ପାଇଁ ଏମିତି ଘୋଡ଼େଇ ନେବି। ଏବେ ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ଼୍ ହେଇଗଲା। ତ ପୁଣି ଥରେ ମୁଁ କ'ଣ କରିବି, ତାକୁ ଆର ସାଇଡ଼୍କୁ ଏମିତି ଫ୍ରାଏ କରିବା ପାଇଁ ଓଲଟେଇ ନେବି। ଆପଣମାନେ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି ନା, ତାହେଲେ ଏଇଟା ବହୁତ ଜଲ୍ଦି ବନିଯିବ, ଅଧିକା ଟାଇମ୍ ଟେକିଂ ମଧ୍ୟ ନୁହଁ। ଦେଖିପାରୁଥିବେ, ଏଇଟା ଏବେ ଆର ସାଇଡ଼୍ ବି ହେଇଯିବ ଜଲ୍ଦି। ତାକୁ ସେଥିପାଇଁ ମୁଁ ଆଉ ଟିକେ କଭର୍ କରିନେବି। କଭର୍ କରିକି ଏଠି ବାହାର କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ହେଇଗଲା। ତ ଏଇଟାକୁ ମଧ୍ୟ ମୁଁ ଛାଣିକି ଏମିତି ବାହାର କରିନେବି। ଅଧିକା ପୁରା କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିବେନି। ଏବେ ତାକୁ ମୁଁ ବାହାର କରିନେଲି। ନେକ୍ସଟ ବର୍ତ୍ତମାନ ମୁଁ ଏଥିରେ ଆଳୁଟାକୁ ସେମିତି ହିଁ କମ୍ ତେଲରେ ଛାଣିକି ବାହାର କରିନେବି। ଏଥିରେ ମୁଁ ଗୋଟେ ଆଳୁ ନେଇଛି, ଯେଉଁଟାକି ଗୋଟେ ବଡ଼ ଆଳୁକୁ ମୁଁ ୟୁଜ୍ କରିଥିଲି। ଏଥିରେ ଏମିତି କାଟିକି ଏଇଟାକୁ ମଧ୍ୟ ଏମିତି ଟିକେ ଫ୍ରାଏ କରିସାରିଲା ପରେ ତାକୁ ମୁଁ ଏମିତି କଭର୍ କରିକି ଛାଡ଼ିଦେବି। ତ ସେଇଟା ଆର ସାଇଡ଼୍ ମଧ୍ୟ ହେଇଯିବ। ଏମିତି ଆଉ ଟିକେ କଭର୍ କଲା ପରେ ଏଇଟା ଅଳ୍ପ ସିଝି ମଧ୍ୟ ଯିବ ଆଉ ଠିକ୍ଠାକ୍ ଫ୍ରାଏ ମଧ୍ୟ ହେଇଯିବ। ତ ଦେଖିପାରୁଥିବେ, ତାପରେ ଏଇ ରେସିପିଟା ପାଇଁ ମୁଁ ଆଉ 2ରୁ 3 ସ୍ପୁନ୍ ଏଇଠି ତେଲ ୟୁଜ୍ କଲି। ତେଲଟା ବର୍ତ୍ତମାନ ଏଇଠି ଗରମ ହେଇ ଆସିଲା। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ସେଇଟାକୁ ବର୍ତ୍ତମାନ ପକାଇ ନେଇଥିଲି। ତାପରେ ଏଇଠି ଗୋଟେ ପିଆଜକୁ କାଟିକି ରଖିଥିଲି, ସେଇଟା ବର୍ତ୍ତମାନ ଏଇଠି ପକାଇଲି। ଆଉ ପକାଇ ସାରିଲା ପରେ ଏମିତି ଟିକେ ତାକୁ ଅଳ୍ପ ଫ୍ରାଏ କରିନେଲି। ଦେଖିପାରୁଥିବେ, ଏଟାକୁ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଦରକାର ନାହିଁ।
ଆକୁ ଆପଣ ଏମିତି ହିଁ ଟିକେ ଫ୍ରାଏ କରିନେବେ। ତାପରେ ମୁଁ ଯେଉଁ ଗୋଟା ମସଲା ଗୁଡ଼ାକ ରଖିଥିଲି, ବର୍ତ୍ତମାନ ଏଇ ଷ୍ଟେଜ୍ରେ ସେ ଗୋଟା ମସଲା ଗୁଡ଼ାକ ସବୁ ପକାଇ ନେବି। ଏଠି ଦେଖିପାରୁଥିବେ, ମୁଁ ଏଠି ତେଜପତ୍ର 2ଟା, ଡାଲଚିନି, ଲବଙ୍ଗ 1ରୁ 2ଟା ଏଥିରେ ୟୁଜ୍ କରିଛି ଆଉ ଅନାସୀ ଫୁଲ 2ଟା ୟୁଜ୍ କରିଛି। ତ ଏତିକି ସବୁ ଏଥିରେ ପକାଇ ସାରିଲା ପରେ ଆଉ ଟିକେ ସମୟ ଏମିତି ଭାଜି ନେବି। ତାପରେ ଏଇଠି ମୁଁ ଅଦା ରସୁଣ ଯେଉଁ ପେଷ୍ଟଟା କରିକି ରଖିଥିଲି, ଅଦା, ରସୁଣ, ପିଆଜ ଆଉ କଞ୍ଚାଲଙ୍କାର ପେଷ୍ଟ, ସେଇଟା ବର୍ତ୍ତମାନ ଏଇଠି ମୁଁ 2 ସ୍ପୁନ୍ ପକାଇଲି। ତାକୁ ଏମିତି ଆଉ ଟିକେ ଆପଣ ଏମିତି ଭାଜି ନିଅନ୍ତୁ। ଅଦା ରସୁଣଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଏମିତି ଆପଣ ତାକୁ ଏମିତି ଚଲେଇ ଦେଉଥିବେ, ନହେଲେ ସେଇଟା ଲାଗିଯିବାର ଚାନ୍ସେସ୍ ଅଛି। ଏମିତି ଯଦି ଲାଗିଯିବ, ସେଟାର ପୋଡ଼ା ସ୍ମେଲ୍ ଆସିପାରିବ। ସେଇଥିପାଇଁ ଆପଣମାନେ କ'ଣ କରିବେ, ଏଇ ଟାଇମ୍ରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ବର୍ତ୍ତମାନ ଏଇଠି ଏଇଟା ଫ୍ରାଏ ହେଇଗଲା। ତ ବର୍ତ୍ତମାନ ମୁଁ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇବି। ନେକ୍ସଟ ଏଇଠି ଲଙ୍କା ପାଉଡ଼ର, ଏଇଟା ମଧ୍ୟ ମୁଁ ହାଫ୍ ଟି ସ୍ପୁନ୍ ପକାଇବି, କାହିଁକିନା ପୂର୍ବରୁ କଞ୍ଚା ଲଙ୍କା ମୁଁ ବାଟିଥିଲି। ତାପରେ ଯେଉଁ ଟମାଟୋର ପ୍ୟୁରିଟା ବନେଇକି ରଖିଥିଲି ନା, ଯେଉଁ ପେଷ୍ଟଟା, ସେଇଟା ବର୍ତ୍ତମାନ ଏଇଠି ମୁଁ ଦେଲି। ଏଇଟା ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଥିଲି। ଏଇଟା ଦେଇ ସାରିଲା ପରେ ଟିକେ ହାଇ ଫ୍ଲେମ୍ରେ ଆପଣମାନେ କ'ଣ କରିବେ, ଏମିତି ଆଉ ଟିକେ ଏଇଟାକୁ ଚଲେଇ ଦେବେ। ତ ଟମାଟୋର ବି ଯେଉଁ କଞ୍ଚା ସ୍ମେଲଟା ଥିବ, ସେଇଟା ପଳେଇବ। ଏବେ ଦେଖିପାରୁଥିବେ, ଏ ମସଲାଟା ପୁରା ରେଡ଼ି ହେଇ ଆସିଲାଣି। ଏଇଟା ଯେତେବେଳେ ଏମିତି ଟିକେ ଫୁଟି ଆସିବ, ଆପଣମାନେ ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁ ଏଥିରେ କାଜୁଟାକୁ ବାଟିକି ରଖିଥିଲି, କାଜୁର ପେଷ୍ଟ, ସେଇଟାକୁ ବର୍ତ୍ତମାନ ଏଇଠି ମୁଁ ୟୁଜ୍ କରୁଛି। ଏଇଟା ହାଫ୍ କପ୍ରୁ ଟିକେ ଅଧିକା ନେବେ। ଦେଖିପାରୁଥିବେ, ଏଇଟା ପକାଇ ସାରିଲା ପରେ ଏମିତି ଟିକେ ଚଲେଇ ଦେଉଥିବେ, ନହେଲେ ଲାଗିଯିବ। ଏଇଟା ମଧ୍ୟ ଏବେ ଫୁଟିଗଲା। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଲୁଣ ଦେବି। 1.5 ସ୍ପୁନ୍ ଲୁଣ ମୁଁ ଏଥିରେ ୟୁଜ୍ କଲି। ଲୁଣ ୟୁଜ୍ କରିସାରିଲା ପରେ ଏଇଠି ମୁଁ ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କଲି। ଦେଖିପାରୁଥିବେ। ତାପରେ ଏଇ ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ କରିକି ରଖିଥିଲି, ପ୍ରଥମେ ଏଇଟା ଏଥିରେ ପକାଇକି ଏମିତି ଟିକେ କଷି ନେବି। ଏଇଟା ଯେହେତୁ ଫ୍ରାଏ କଲାବେଳେ ତ ଅଧା ସିଝି ଯାଇଛି, ଆଉ ଅଳ୍ପ ଟାଇମ୍ରେ ହିଁ ଏଇଟା ରେଡ଼ି ହେଇଯିବ। ଆଉ ଲାଷ୍ଟରେ ମୁଁ ଏଥିରେ ପନିରଟାକୁ ଆଡ଼୍ କରିବି। ତ ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ଏଇଟାକୁ ଆଉ ଟିକେ ଏମିତି ଫ୍ରାଏ କରିନେବି। ତାପରେ ଅଳ୍ପ ପାଣି ଦେଇଦେବି ଏଥିରେ। ଏଇଠି ମୁଁ 1 କପ୍ ପୁରା ଫୁଲ୍ ପାଣି ୟୁଜ୍ କରିଛି, 1 କପ୍ରୁ 2 କପ୍। ସେଇଟା ଫୁଟି ସାରିଲା ପରେ ପନିରଟାକୁ ଆଡ଼୍ କରିବି ସେଥିରେ। ବର୍ତ୍ତମାନ ଏଇଟାକୁ ମୁଁ ଏମିତି ଫୁଟିବା ପାଇଁ ଲିଡ଼୍ କଭର୍ କରିକି ଛାଡ଼ିନେବି। ଏମିତି ଟିକେ ତାକୁ ଘାଣ୍ଟି ଦେଉଥିବେ, ନହେଲେ ସେଇଟା ତଳ ଆଡ଼ୁ ଲାଗିଯିବ। ତ ବର୍ତ୍ତମାନ ମୁଁ ତା'ର ଏମିତି ଲିଡ଼୍ଟାକୁ କଭର୍ କରିକି କିଛି ସମୟ ଛାଡ଼ି ସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆପଣମାନେ ପନିରକୁ ଯେଉଁ କାଟିକି ରଖିଥିବେ ନା, ଏଥିରେ ଆଡ଼୍ କରିନେବେ। ଆପଣ ପନିରକୁ ଯେମିତି ପିସ୍ରେ ବି କାଟିବାକୁ ଚାହିଁବେ, କାଟିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଏମିତି ଏଥିରେ ଦେଇ ଦେଇକି ଆଉ କିଛି ସମୟ କଭର୍ କରିକି ଛାଡ଼ି ସାରିଲା ପରେ ରେସିପିଟା ପୁରା ରେଡ଼ି ହେଇଯିବ। ଆପଣମାନେ ୟାକୁ ପରଟା ସହିତ, ନହେଲେ ରୁଟି ସହିତ, ଭାତ ସହିତ ବି ଆରାମସେ ଖାଇପାରିବେ। ଆପଣମାନେ ନିଜ ଘରେ ଏଇଟାକୁ ବନାନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟାକୁ ମୁଁ ଏମିତି ପକାଇ ସାରିଲା ପରେ ଏଟାକୁ ଏମିତି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଟାକୁ ଏମିତି ଅଳ୍ପ ଅଳ୍ପ ସେଥିରେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଏମିତି କଭର୍ କରିକି ଛାଡ଼ି ନେବି। ତାପରେ ଏଇଟା ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଠି ଏଇଟା କଭର୍ଟା ବାହାର କରିସାରିଲା ପରେ ପନୀର୍ ପୋଟଳ ରସାଟା ପୁରା ରେଡ଼ି। ଆପଣମାନେ ୟାକୁ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ। ଏଇଟା ବର୍ତ୍ତମାନ ମୁଁ ବନ୍ଦ କରିଦେଲି ଗ୍ୟାସ୍ର ଫ୍ଲେମ୍ଟା। ଏଇଟା ଅଳ୍ପ ଥଣ୍ଡା ହେଇସାରିଲା ପରେ ଗୋଟେ ବାଉଲକୁ ମୁଁ ତାକୁ ବାହାର କରିନେବି।
ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ଏଇ ପନୀର୍ ପୋଟଳ ରସାଟି ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କୁ ଯଦି ଭିଡ଼ିଓଟା ପୁରା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲର ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ।